ଆଖିରେ ଥିଲା ଆଖିଏ ସ୍ୱପ୍ନ। କ୍ରିକେଟକୁ ପ୍ରାଣଭରି ଭଲ ପାଇ ସୁନାମ ଅର୍ଜନର ଥିଲା ଝୁଙ୍କ। ହେଲେ ସେହି ସ୍ୱପ୍ନରେ ଡେଣା ଲାଗିବା ଆଗରୁ ନୀରବି ଗଲେ ଯୁବ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ। କଟକ ଗୁରୁଡ଼ିଝାଟିଆର ଅଗନା ଅଗନି ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ, ଯେଉଁ ମୃତ୍ୟୁକୁ ନେଇ ହୁଲୁସ୍ତୁଲ କ୍ରିକେଟ ଜଗତ। କାନ୍ଦ ବୋବାଳିରେ ଫାଟି ପଡୁଛି ଜନ୍ମମାଟି ପୁରୀ ଜିଲ୍ଲା ଭୁଆଁ ଗାଁ। ସମସ୍ତେ ଯେତେବେଳେ ଶୋକଗ୍ରସ୍ତ, କିଏ ବା କାହାକୁ ସାନ୍ତ୍ୱନା ଦେବ ଏଇଠି? ଲୁହରେ ଭିଜୁଛି ଘର ଅଗଣାଠୁ ଗାଁ ଦାଣ୍ଡ ଯାଏ। 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ପାଇଁ କଟକ ଆସିଥିଲେ ରାଜଶ୍ରୀ। କିନ୍ତୁ ଅତି ରହସ୍ୟଜନକ ଭାବେ ଗୁରୁଡ଼ିଝାଟିଆ ଜଙ୍ଗଲରୁ ପ୍ରଥମେ ରାଜଶ୍ରୀଙ୍କ ସ୍କୁଟି ଓ ପରେ ମୃତଦେହ ମିଳିଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ବାପା। ରାଜଶ୍ରୀଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ବାଲା ହତ୍ୟା କରିବା ସହ ଟାଙ୍ଗି ଦେଇଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ମଉସା, କାହିଁକି ଭାବୁଛନ୍ତି ଆପଣ ତାକୁ ମାରି ଦେଇଛନ୍ତି?
ତା ମୁହଁ ଫୁହଁ ଖଣ୍ଡିଆ କରିଦେଇଛନ୍ତି।
ମୁହଁ ଖଣ୍ଡିଆ?
ହଁ, ତଳେ ଏମିତି ଗୋଡ଼ ଲାଗିଛି। ନନ୍ତି ସିଲେକ୍ଟ କରିକିରି ଆଉ ଖେଳାନ୍ତିନି।
ଏଫଆଇଆର ଦେଇଛନ୍ତି?
ହଁ।
କଣ ଦେଇଛନ୍ତି?
ମର୍ଡର ମାରିଛନ୍ତି ବୋଲି।
ମର୍ଡର କରିଦେଇଛନ୍ତି ବୋଲି?
ଏଇନେ ଫେର ସେ ସେଠି ଦିଆହେଲା, ଏଠି ଦିଆହେଲା, ପୁଣି ଏଠି ଦିଆହେଲା।
26 ବର୍ଷୀୟା ରାଜଶ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନର 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ଡିସେମ୍ବର 23ରୁ ଆରମ୍ଭ ହୋଇଥିଲା କ୍ୟାମ୍ପ। ସମସ୍ତେ ରହୁଥିଲେ ଏହି ହୋଟେଲରେ। ତେବେ ପଣ୍ଡିଚେରୀରେ ହେବାକୁ ଥିବା ଟି20 ଓଡ଼ିଶା ସିନିୟର ମହିଳା ଦଳ ପାଇଁ ଖେଳାଳି ଚୟନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, 10 ତାରିଖରେ ପ୍ରକାଶିତ ତାଲିକାରେ ସ୍ଥାନ ପାଇନଥିଲା ରାଜଶ୍ରୀଙ୍କ ନାଁ। ଏ ହେଉଛି ଓସିଏର ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ ରାଜଶ୍ରୀଙ୍କ ନାଁ ନାହିଁ। ରାଜଶ୍ରୀଙ୍କ ରୁମ୍ମେଟ୍ ରୋମି ଲକ୍ଷ୍ମୀ ଏକାଙ୍କ କହିବା କଥା, ଲିଷ୍ଟ ବାହାରିବା ପରେ କନ୍ଦାକଟା କରୁଥିଲେ ରାଜଶ୍ରୀ। ତାହାରି ଭିତରେ ଗତ 11 ତାରିଖରୁ ନିଖୋଜ ହୋଇଗଲେ। ବହୁ ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓଡ଼ିଶା କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ। ଏପରିକି ଝିଅକୁ ଖୋଜିଦେବା ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭେଟି ଗୁହାରି ବି କରିଥିଲେ ରାଜଶ୍ରୀଙ୍କ ବାପା ମା। ଶେଷରେ ଆଜି ଝୁଲନ୍ତା ଅବସ୍ଥାରେ ମିଳିଛି ରାଜଶ୍ରୀଙ୍କ ମୃତଦେହ।
ସେ ମୋ ରୁମ୍ ପାର୍ଟନର ଥିଲେ, ବହୁତ ଭଲ ସାଙ୍ଗ ଥିଲେ ମୋର। ଆମର ସେଦିନ ମର୍ଣ୍ଣିଂରେ ଲିଷ୍ଟ ବାହାରିବାର ଥିଲା। ଲିଷ୍ଟ ବାହାରିଲା ପରେ ସେ ଟିକେ ଅପସେଟ୍ ଥିଲେ। ତାଙ୍କ ଘରୁ ଯେତେବେଳେ କଲ୍ ଆସିଲା, ଦେନ୍ ତାପରେ ତାଙ୍କୁ ମୁଁ କଲ୍ କଲି, ତାପରଠୁ ଫୋନ୍ ତାଙ୍କର ତାର ସୁଇଚ୍ ଅଫ୍ ଆସୁଥିଲା।
ଖୋଜାଖୋଜି କରିକି ନ ମିଳିବାରୁ ସେଠୁ ମୁଁ କ'ଣ କଲି, ସେଠି ମଙ୍ଗଳାବାର ଥାନାରେ ଯାଇ ଗୋଟେ ମାନେ ମିସିଂ କମ୍ପ୍ଲେଣ୍ଟଟା କଲି। କହିବା କଥା ସେ ସେମିତି କିଛି ହେଇନି ସାର୍। ଆଉ ସିଲେକ୍ସନ୍ କମିଟି ବସିଥିଲେ, ସିଲେକ୍ସନରେ ସେମାନେ ସିଲେକ୍ସନ୍ କରିଛନ୍ତି, ତ ସେଥିପାଇଁ କି ସେଥିରେ ତ କେଉଁଠି ବି ଲାଗୁନି କି ସେମିତି କିଛି ହେଇଥିବ ବୋଲି।
ତେବେ ରାଜଶ୍ରୀଙ୍କ ଏହା ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଷଡ଼ଯନ୍ତ୍ର? ମିଳିଥିବା ସୂଚନା ଅନୁଯାୟୀ ରାଜଶ୍ରୀଙ୍କ ମୁହଁ ଓ ମୁଣ୍ଡରେ କ୍ଷତ ଚିହ୍ନ ରହିଛି। ତେଣୁ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇନି ତ? ରାଜଶ୍ରୀ ଯେଉଁ ହୋଟେଲରେ ରହୁଥିଲେ, ସେଠାରୁ ଗୁରୁଡ଼ିଝାଟିଆ ଜଙ୍ଗଲର ଦୂରତା ପ୍ରାୟ 20 କିଲୋମିଟର। ତେବେ ଆତ୍ମହତ୍ୟା ପାଇଁ ଏତେ ଦୂରରେ ଥିବା ଏହି ଘଞ୍ଚ ଜଙ୍ଗଲକୁ ଆସିବା ପଛର କାରଣ କ'ଣ? ଆତ୍ମହତ୍ୟା ପୂର୍ବରୁ କାହାକୁ ଏ ସମ୍ପର୍କରେ ଜଣାଇଛନ୍ତି କି ରାଜଶ୍ରୀ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ କଟକ ଡିସିପି କହିଛନ୍ତି, ପରିବାରର ଅଭିଯୋଗ ଆଧାରରେ ତଦନ୍ତ ହେବ। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସିଇଓ କହିଛନ୍ତି, ଖେଳାଳି ଚୟନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନାହିଁ। ରାଜଶ୍ରୀଙ୍କଠାରୁ ଭଲ ପ୍ରଦର୍ଶନ କରିଥିବା ଖେଳାଳି ଚୟନ ହୋଇଛନ୍ତି। ଯାହା ଘଟିଛି ଦୁଃଖଦାୟକ।
ଟିକେ ଆଇସୋଲେଟେଡ୍ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ୍ ବଡି ଆମେ ରିକଭର କରୁ। ଯେହେତୁ ସେଇଠି ଡେଡ୍ ବଡିଟା ଠାବ ହେଇଛି, ଗୁରୁଡ଼ିଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, ୟୁଡି କେସ୍। ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ।
ପ୍ରଥମେ ତ ଏଇଟା ବହୁତ ଦୁଃଖର ଘଟଣା ଯେ ଆମର ଗୋଟେ ଓସିଏର ଗୋଟେ ରେଜିଷ୍ଟର ପ୍ଲେୟାର ଏମିତି କିଛି ଗୋଟେ ବଡ଼ ଷ୍ଟେପ୍ ନେଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତାଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି, ସିଲେକ୍ସନ କମିଟିର କିଛି ଭୁଲ ଅଛି। ସିଲେକ୍ସନ ପ୍ରୋସିଜର ହେଲା ସେଇଆ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ କମିଟି ବହୁତ ଫେୟାର ୱେରେ କରିଛନ୍ତି।
ବିଶ୍ୱକପ୍ ହକିଠୁ ଆରମ୍ଭ କରି କ୍ରୀଡ଼ା କ୍ଷେତ୍ରର ବିକାଶକୁ ନେଇ ରାଜ୍ୟ ସରକାରଙ୍କ ପ୍ରଚାର ଭିତରେ ରାଜଶ୍ରୀଙ୍କ ଭଳି ଜଣେ ଉଦୀୟମାନ ଯୁବ ମହିଳା କ୍ରିକେଟରଙ୍କ ରହସ୍ୟଜନକ ମୃତ୍ୟୁ ଛିଡ଼ା କରାଇଛି ଏକ ବିରାଟ ପ୍ରଶ୍ନ। Bureau report, OTV.